ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ସାଇପ୍ରିୟା ୱେଲଫର ଟ୍ରଷ୍ଟ ଆବରଣରେ ତିରଙ୍ଗ ପତାକା ତଳେ ଏ ଯେଉଁ ଉତ୍ତୋଳନ କରାହେଇଛି, ଏଠାକୁ ଚିଫ୍ ଗେଷ୍ଟ ଭାବେ ଆସିଥିବା IPO Sahu ସାର୍ଙ୍କୁ ଏବଂ ଆମର ୱେଲଫେୟାର ଟ୍ରଷ୍ଟର ସଭାପତି ନନ୍ଦବାବୁ ଆଉ ସେକ୍ରେଟାରୀ ଖାଡ଼େଙ୍ଗା ବାବୁ, ଅନ୍ୟାନ୍ୟ ସଭ୍ୟମାନେ, ସଭ୍ୟବୃନ୍ଦ, ତାଙ୍କ ସହିତ ଏ ଯେଉଁ ଆମେମାନେ ଜାଣିଛେ ସ୍ୱାଧୀନତା କ'ଣ, ସ୍ୱାଧୀନତା ଦିବସ କାହିଁକି ଆମେ ପାଳନ କରି ଆସୁଛେ। ପ୍ରତିବର୍ଷ ଏ ତିରଙ୍ଗା ପତାକା ତଳେ ଆମେ ଏ ପତାକା ଉତ୍ତୋଳନ କରି
2047 ମସିହାରେ ସେତେବେଳକୁ ଆପଣମାନେ ପୁରା ୟଙ୍ଗ ହେଇଯାଇଥିବେ ପିଲାମାନେ। ଏ ଦେଶ ପାଇଁ, ମାଟି ପାଇଁ, ଜାତି ପାଇଁ, ଧର୍ମ ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ଆପଣମାନଙ୍କର ଅବଦାନ ବହୁତ ଅଛି। ଆଉ ସେଟାକୁ ଆଜି ଆପଣ ସେଇଟା ବୁଝିପାରୁନଥିବେ, କିନ୍ତୁ ଜୀବନରେ ଶୃଙ୍ଖଳା, ଶାନ୍ତି, ଶୃଙ୍ଖଳା, ଡିସିପ୍ଲିନ୍, ଏସବୁ ଯେଉଁ ଜିନିଷ ଅଛି, କିଛି ମହତ୍ ଗୁଣ ଅଛି। ଆଜି ତମକୁ ବହୁତ କଷ୍ଟ ଲାଗୁଥିବ ମୋବାଇଲ
ଆଉ ଆଜି ଏକ ସ୍ମରଣୀୟ ଦିବସ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ।
ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଜାଣିଛ ଆପଣ ପିଲାମାନେ, ଏ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଆମର ଅନେକ ଅନେକ ନେତା।
ମୁଁ ଆଜି ଆସିକି ବହୁତ ଆନନ୍ଦିତ ଏଇଥିପାଇଁ ଯେ ଛୋଟ ଛୋଟ ଛୁଆଗୁଡ଼ା ବନ୍ଦେ ଭାରତ, ବନ୍ଦେ ମାତରମ୍ ପ୍ଲସ୍ ଜନଗଣ ମନ ଅଧିନାୟକ, ଏ ଦୁଇଟା ସ୍ପଣ୍ଟାନିୟସଲି ଦେ ଆର୍ ପ୍ରୋନାଉନ୍ସିଂ। ମାନେ ମୁଁ ବି କହିପାରିବିନି, ଆପଣମାନେ କହିପାରିଲେ। ଆଉ ସାର୍ ଯେମିତି କହିଲେ, ତମମାନେ ଛୋଟ ଛୋଟ ଛୁଆମାନେ ହିଁ ଦେଶର ଭବିଷ୍ୟତ। ଇଂରେଜମାନେ ଆମକୁ 1947 ମସିହା ଆଗରୁ ପ୍ରାୟ 200 ବର୍ଷ ଆମକୁ ଶାସନ କରି
ହଁ, ପିଲା ପାଇଲେ ସିନା। ଏ ଛିଡ଼ା ହେଇଥାଅ। କୋଉଠି ଗଲା ସେ ପାଣିଟା? ନା।
ବିସ୍କେଟ୍ ସବୁ ଆଣିଦେ। ସେ ବିସ୍କେଟ୍ ଆଣିଦେ। ବେନା ସେନ୍ତା ଆଣିଦେ ବିସ୍କେଟ୍ ବେନା ସେନ୍ତା ଆଣିଦିଅନ୍ତ। ଧର ଧର ବିସ୍କେଟ୍ ଗୋଟେ। ପ୍ଲେଟ୍।